ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ କିସ୍ତିକୁ ପାଇବାକୁ ହେଲେ ଆପଣମାନଙ୍କୁ ତିନୋଟି କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ। ଯଦି ଆପଣ ଏହି ତିନୋଟି କାର୍ଯ୍ୟକୁ ନ କରନ୍ତି, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ତେଣୁକରି ଆପଣମାନେ ଏବେ ଏହି ତିନୋଟି କାର୍ଯ୍ୟକୁ ଯାଇ କରାନ୍ତୁ। ଏହି ତିନୋଟି କାର୍ଯ୍ୟକୁ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ଗୁଡ଼ିକ ଆଣିପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏହି ତିନୋଟି କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏହି ତିନୋଟି କାର୍ଯ୍ୟ ଯେଉଁମାନେ ନ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳୁନି। ଯଦି ଏହି ତିନୋଟି ମଧ୍ୟରୁ ଦୁଇଟି କମ୍ପ୍ଲିଟ୍ ହୋଇକି ଅଛି, ଗୋଟିଏ ମଧ୍ୟ ହୋଇନି, ତାହେଲେ ମଧ୍ୟ ଟଙ୍କା ମିଳୁନି। ଆପଣମାନଙ୍କୁ ଏହି ତିନୋଟି ଯାକକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହି ତିନୋଟି ମଧ୍ୟରୁ ଯଦି ଆପଣଙ୍କର ସବୁ ଠିକ୍ ଅଛି, ଗୋଟିଏ ବି ଭୁଲ ଅଛି, ତାହେଲେ ଆପଣମାନଙ୍କୁ ସେ ଗୋଟାକ ମଧ୍ୟ ଠିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଯଦି ଆପଣ ଏହାକୁ ନ କରିବେ, ଆପଣଙ୍କର 15ତମ କିସ୍ତି ଟଙ୍କା ଆସିନପାରେ। ତେଣୁକରି ଆପଣମାନେ ପୂର୍ବରୁ ସତର୍କ ହୋଇଯାଆନ୍ତୁ, ଏସବୁ କାର୍ଯ୍ୟକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କର ଟଙ୍କା ଯେପରି ଆସିପାରିବ ଆପଣଙ୍କ ବ୍ୟାଙ୍କକୁ, ସେପରି ସବୁ କାର୍ଯ୍ୟ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ବହୁତ ପ୍ରକାର ରୁଲ୍ ଆସିଯାଉଛି। ବହୁତ ଚାଷୀ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ଟଙ୍କା ପାଇବାକୁ ଅଯୋଗ୍ୟ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି। ସେଥିପାଇଁ ସରକାର ବହୁତ ପ୍ରକାରର ରୁଲ୍ ଆଣୁଛନ୍ତି, ବହୁତ କଡ଼ାକଡ଼ି ଭାବରେ ଏସବୁ କାର୍ଯ୍ୟକୁ ତୁଲାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତିକୁ 6000 ଟଙ୍କା ଦିଆଯାଉଛି, କିନ୍ତୁ ଏବେ ଚାଷୀ ଭାଇମାନେ କହୁଛନ୍ତି ଏହି ଟଙ୍କାକୁ ବୃଦ୍ଧି କରିବାକୁ, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ବୃଦ୍ଧି ହୋଇନି। ଯେବେ ବୃଦ୍ଧି ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାକୁ ହେଲେ ଏହି ତିନୋଟି କାର୍ଯ୍ୟକୁ କ'ଣ କ'ଣ ମଧ୍ୟ ଜାଣିବା ଦରକାର। ମୁଁ ଏବେ ଆପଣମାନଙ୍କୁ ଏହି ତିନୋଟି କାର୍ଯ୍ୟକୁ କହୁଛି। ଏହି ତିନୋଟି କାର୍ଯ୍ୟକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଷ୍ଟାଟସ୍କୁ ଓପନ୍ କରିଦେବେ। ଷ୍ଟାଟସ୍ ପେଜ୍କୁ ଓପନ୍ କରିସାରିଲା ପରେ ସେଠି ଆପଣମାନେ ଚେକ୍ କରିବେ, ପ୍ରଥମେ ଆପଣଙ୍କର eKYC complete ହୋଇଛି କି ନାହିଁ। ଏହାପରେ ଆପଣ ଚେକ୍ କରିବେ ଲ୍ୟାଣ୍ଡ ସିଡ଼ିଂ କମ୍ପ୍ଲିଟ୍ ହୋଇଛି କି ନାହିଁ। ଏହାପରେ ଚେକ୍ କରିବେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଠିକ୍ ଅଛି କି ନାହିଁ। ଏ ତିନୋଟି ଯାକ ଯଦି ଆପଣଙ୍କର ୟେସ୍ ଥିବ, ତାହେଲେ ଆପଣମାନେ ଆଗାମୀ କିସ୍ତିର ଟଙ୍କା ପାଇବେ। ଆଗକୁ ଯେଉଁ 15ତମ କିସ୍ତିର ଟଙ୍କା ଆଉଛି, ସେ ଟଙ୍କା ମଧ୍ୟ ପାଇବେ। ଯଦି ଆପଣଙ୍କୁ ଏଇ eKYC, land seeding ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକ ମଧ୍ୟରୁ ଯଦି ଆପଣଙ୍କର ଗୋଟିଏ ମଧ୍ୟ ଭୁଲ ଥାଏ, ନୋ ହୋଇଥାଏ, ତାହେଲେ ଆପଣମାନେ ଆଗାମୀ କିସ୍ତିର ଟଙ୍କାକୁ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଏବେଠୁ ସତର୍କ ହୁଅନ୍ତୁ। ଯେକୌଣସି ଆପଣଙ୍କର ୟେସ୍ ଜାଗାରେ ନୋ ହୋଇ ରହିଛି, ତାହାକୁ ଆପଣ ୟେସ୍ କରି ରଖନ୍ତୁ। ସେଥିପାଇଁ ଆପଣମାନେ ଏବେଠୁ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା ଏହିସବୁ ଅପଡ଼େଟ୍ ହେବାରେ କିଛି ଟାଇମ୍ ଲାଗିପାରେ। ଏଇ ଟଙ୍କା ଆସିବାରେ ଆଗକୁ ଯେଉଁ 15ତମ କିସ୍ତି ଆସୁଛି, ସେ ଟଙ୍କା ପ୍ରାୟ ଆଉ ମାସକ ପରେ ଆସିଯାଇପାରେ। ତେଣୁକରି ଆପଣମାନେ ଏ କାର୍ଯ୍ୟକୁ ଏବେ ଆରମ୍ଭ କରିଦିଅନ୍ତୁ।